ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କାର ଲୋନ୍। ନମସ୍କାର, ମୁଁ ତାରା ଏବଂ ଆପଣମାନେ ଦେଖାଉଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଦେଶରେ ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି ଦେଶରେ। ଏବେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା ଗ୍ୟାରେଣ୍ଟିର ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସରକାର ଏକ ଅଗ୍ରଣୀ ଯୋଜନା ମଧ୍ୟରୁ ଅନ୍ୟତମ। ଏହାଦ୍ୱାରା ଦେଶର ବିଭିନ୍ନ ସ୍ତରରେ ହେଉଥିବା ଉଦ୍ୟୋଗ ଗୁଡ଼ିକୁ ଔପଚାରିକ ବିତ୍ତୀୟ ପ୍ରଣାଳୀ ମାଧ୍ୟମକୁ ଆଣିବା ଏବଂ ସେଥିପାଇଁ କମ୍ ଦରରେ ଋଣ ଯୋଗାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନା ମାଧ୍ୟମରେ କ୍ଷୁଦ୍ର ଋଣକାରୀମାନେ ସମସ୍ତ ଆଞ୍ଚଳିକ ସମବାୟ ବ୍ୟାଙ୍କ, ବୈଦେଶିକ ବ୍ୟାଙ୍କ, କ୍ଷୁଦ୍ର ଋଣ ସଂସ୍ଥା, ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ଇତ୍ୟାଦି ଠାରୁ ଅଣକୃଷି ଭିତ୍ତିକ ଉଦ୍ୟୋଗ ନିମନ୍ତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ। ତେବେ ପ୍ରଧାନମନ୍ତ୍ରୀ ଦ୍ୱାରା ଏହି ଯୋଜନା ମେ 2015 ମସିହାରେ। ଏଥିରେ ଲୋକ ପରିବହନ ପାଇଁ ଅଟୋ, ମାଲ ପରିବହନ ଗାଡ଼ି, ଇ ରିକ୍ସା ଇତ୍ୟାଦି ବାହନ କିଣିବା ପାଇଁ ଟଙ୍କା ଋଣ ନେଇପାରିବେ। ସେହିପରି ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବ୍ୟୁଟି ପାର୍ଲର, ସେଲୁନ୍, ବୁଟିକ୍, ଜିମଖାନା, ସାଇକେଲ ଓ ମୋଟର ସାଇକେଲ ମରାମତି ଦୋକାନ ଇତ୍ୟାଦି ପାଇଁ ମହିଳା ଋଣ ନେଇପାରିବେ। ଆଚାର, ପାମ୍ପଡ଼, ଜେଲି ତିଆରି ଉଦ୍ୟୋଗ, ଗ୍ରାମ ସ୍ତରରେ କୃଷି ଉତ୍ପାଦର ସଂରକ୍ଷଣ, ମିଠା ଦୋକାନ, ଫଳ ଦୋକାନ, ପାଉଁରୁଟି ବନ୍, କ୍ୟାଟରିଂ, ଆଇସ୍କ୍ରିମ୍ ଇତ୍ୟାଦି ପାଇଁ ମଧ୍ୟ ଋଣ ପ୍ରଦାନ କରିବେ ସରକାର। ସେହିପରି ଅନେକ କାମ ପାଇଁ ସରକାର ଋଣ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଋଣ ନେବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ନିଜ ଅଞ୍ଚଳର ଯେକୌଣସି ବ୍ୟାଙ୍କ କିମ୍ବା ଅନ୍ୟ ବିତ୍ତୀୟ ଅନୁଷ୍ଠାନରେ ଏଥିପାଇଁ ଦରଖାସ୍ତ କରିପାରିବେ। ତେବେ କେନ୍ଦ୍ର ସରକାର ଏକ ନନ୍ କର୍ପୋରେଟ୍ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିବା ପାଇଁ ଯୁବକ ଯୁବତୀଙ୍କୁ ଏହି ଋଣ ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ସମୁଦାୟ ତିନୋଟି ବର୍ଗରେ ଋଣ ପାଇପାରିବେ ଯୁବକ ଯୁବତୀ। ସେହିପରି ଶିଶୁ ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ମାଗଣା ଋଣ ଉପଲବ୍ଧ କରାଯାଉଛି। ଏଥିସହିତ କିଶୋର ଏହି ଋଣ ଅଧୀନରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ଅନ୍ୟପଟରେ ତରୁଣ ଯୋଜନା ଅଧୀନରେ ଗ୍ରାହକମାନଙ୍କୁ 5 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ବିନା ଋଣ ପାଇପାରିବେ। ଏହି ଋଣ ଯୋଜନା କେନ୍ଦ୍ର ସରକାର 2015 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଉପଲବ୍ଧ ଥିବା ପ୍ରତିଟି ଋଣ ଉପରେ ବ୍ୟାଙ୍କଗୁଡ଼ିକୁ ବାର୍ଷିକ 9ରୁ 12% ସୁଧ ହାର ଆଦାୟ କରିଥାନ୍ତି। ତେବେ ଏହି ଯୋଜନା ଅଧୀନରେ ଋଣ ପାଇବାକୁ ହେଲେ ଆପଣ ନିଜର ନିକଟତମ ବ୍ୟାଙ୍କରେ ମଧ୍ୟ ଆବେଦନ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇବାକୁ ଚାହୁଁଥିଲେ www.mudra.org.in ଏହି ଲିଙ୍କ ଦ୍ୱାରା ସମସ୍ତ ତଥ୍ୟ ପାଇପାରିବେ। ଏହି ସ୍କିମ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆଧାର card, PAN card, voter ID card ଏବଂ ଡ୍ରାଇଭିଂ ଲାଇସେନ୍ସ ସହିତ ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟବସାୟ ପ୍ରମାଣପତ୍ର ଆବଶ୍ୟକ ହେବ। ତେବେ କେନ୍ଦ୍ରର ଏହି ଯୋଜନା ବେକାର ଯୁବକ ଯୁବତୀଙ୍କୁ ଅନେକ ରୋଜଗାର ଦେଇସାରିଛି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ।